ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ ଷ୍ଟାବିଲାଇଜର ଫାଟି ଯାଇଥିବା ସୂଚନା ମିଳିଛି। ଫଳରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚନ୍ଦ୍ରଶେଖରପୁର ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ ଘଟିଛି ଏବଂ ଷ୍ଟାବିଲାଇଜର ଫାଟିଯିବାରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କିଛି ସମୟ ପୂର୍ବରୁ ଏ ଘଟଣା ଭୁବନେଶ୍ୱର ସ୍ଥିତ ଯେଉଁ ଚନ୍ଦ୍ରଶେଖରପୁରରେ ଓମ୍ଫେଡ୍ ପ୍ଲାଣ୍ଟ ରହିଛି ସେଇଠାରେ ଏହି ଅଘଟଣ ଘଟିଛି। ଷ୍ଟାବିଲାଇଜର ଫାଟି ଯାଇଥିବାରୁ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଓମ୍ଫେଡ୍ ପ୍ଲାଣ୍ଟରେ ଏହି ଅଘଟଣ ଘଟିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ ଷ୍ଟାବିଲାଇଜର ଫାଟି ଯାଇଥିବା ସୂଚନା ମିଳିଛି। ଫଳରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେଉଁ ପରିସ୍ଥିତିରେ ଷ୍ଟାବିଲାଇଜର ଫାଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଶ୍ରମିକ କାମ କରୁଥିଲେ, ସେଇ ତାହା ଭିତରେ ହିଁ ପ୍ଲାଣ୍ଟ ପରିସରରେ ଅଘଟଣ ଘଟିଛି। ପ୍ଲାଣ୍ଟ ପରିସରରେ ଯେତେବେଳେ ଶ୍ରମିକମାନେ କାମ କରୁଥିଲେ ସେତେବେଳେ ଷ୍ଟାବିଲାଇଜର ଫାଟି ଯାଇଥିଲା, ଯାହାଫଳରେ 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଅଧିକ କିଛି ସୂଚନା ଆସିନଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି ଏବଂ କେଉଁ ପରିସ୍ଥିତିରେ କେମିତି ଷ୍ଟାବିଲାଇଜରଟି ଫାଟିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। କିଛି ସମୟ ପୂର୍ବର ଏ ଘଟଣା ରହିଛି, ଯାହା ଆମକୁ ସୂଚନା ଆସିଛି। ଭୁବନେଶ୍ୱରର ଯେଉଁ ଚନ୍ଦ୍ରଶେଖରପୁରରେ ଓମ୍ଫେଡ୍ ପ୍ଲାଣ୍ଟ ରହିଛି ସେଇଠାରେ ହିଁ ଅଘଟଣ ଘଟିଛି। ପ୍ଲାଣ୍ଟରେ ଯେଉଁ ଷ୍ଟାବିଲାଇଜର ଲାଗିଥାଏ ସେ ଷ୍ଟାବିଲାଇଜର ଫାଟି ଯାଇଥିବାରୁ 4 ଜଣ ଆହତ ହୋଇଛନ୍ତି। ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳୁଛି।